ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଭଦ୍ରକ ଜିଲ୍ଲା ବାସିନ୍ଦାଙ୍କ ପାଇଁ ଦୁଃଖ ପାଲଟେ କଣ୍ଟିଘାଇ ଏସ୍କେପ୍। ବର୍ଷା ଓ ବନ୍ୟା ଜଳରେ ବୈତରଣୀ ଉଛୁଳିଲେ ଭଣ୍ଡାରୀ ପୋଖରୀ ଷୋଳମପୁର ପଞ୍ଚାୟତ ହୁଏ ଜଳମଗ୍ନ। ପ୍ରତିବର୍ଷ କଣ୍ଟିଘାଇ ଏସ୍କେପ୍ ମରାମତି ଓ ନିର୍ମାଣ ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଷୋଳମପୁର ପଞ୍ଚାୟତ ବାସିନ୍ଦା ଉବୁଟୁବୁ ହୁଅନ୍ତି ବୋଲି ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲାର ଲାଇଫଲାଇନ୍ ବୈତରଣୀ। ହେଲେ ବର୍ଷା ଦିନରେ ଉଛୁଳା ନଦୀ ଆଣିଦିଏ ଦୁର୍ଦ୍ଦଶା। ବନ୍ୟା ଦାଉରୁ ଜିଲ୍ଲାବାସୀଙ୍କୁ ରକ୍ଷା କରିବାକୁ ଭଣ୍ଡାରୀ ପୋଖରୀ ମଣିନାଥପୁରରେ ନିର୍ମାଣ କରାଯାଇଛି କଣ୍ଟିଘାଇ ଏସ୍କେପ୍। ହେଲେ ଆଖୁଆପଦା ଆନିକଟରେ ବୈତରଣୀ ବିପଦ ସଂକୁଳ ପାର ହେଲେ ଅସମ୍ଭାଳ ହୁଏ ନିକଟବର୍ତ୍ତୀ ଅଞ୍ଚଳ ବାସିନ୍ଦାଙ୍କ ଜନଜୀବନ। କଣ୍ଟିଘାଇ ଏସ୍କେପ୍ ଦେଇ ବନ୍ୟା ପାଣି ଯୋଗୁଁ ଉବୁଟୁବୁ ହୁଅନ୍ତି ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି ଓ ଚାନ୍ଦବାଲି ବ୍ଲକର 50ରୁ 60ଟି ପଞ୍ଚାୟତ ବାସିନ୍ଦା। ଜଳବନ୍ଦୀ ହେବା ସହ ବୁଡ଼ିଯାଏ ହେକ୍ଟର ହେକ୍ଟର ଚାଷ ଜମି। ବନ୍ୟା ପ୍ଲାବିତ ଭଦ୍ରକର ଏହି ସମସ୍ୟାର ସ୍ଥାୟୀ ସମାଧାନ ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ବି କଣ୍ଟିଘାଇ ଏସ୍କେପ୍ର ପ୍ରକୃତ ଦୃଶ୍ୟ କହେ କିଛି ଅଲଗା କଥା।
ସବୁବେଳେ ଦାବି ଜଣାଯାଇଛି ଯେ କଣ୍ଟିଘାଇ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଆଇଦର କଣ୍ଟିଘାଇର ଉଚ୍ଚତା ବୃଦ୍ଧି କରାଯାଉ, ଯେ ସାମାନ୍ୟ ମଧ୍ୟମ ଧରଣର ପାଣି ଯଦି ବୈତରଣୀ ଆସେ ତା କଣ୍ଟିଘାଇରେ ପ୍ରବାହିତ ହେବନି। ତ ନହେଲେ ତିନିଟା ବ୍ଲକର ଯେଉଁ 50ଟା ପଞ୍ଚାୟତ ଏବଂ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ତ ପ୍ରଭାବିତ ଯେଉଁ ହେଉଛନ୍ତି, ସେଥିରୁ ଆପଣଙ୍କର ଧନ ଜୀବନ ଜୀବିକା ବି ସେଥିରେ ପ୍ରଭାବିତ ହେଉଛି, ସେଥିରୁ ବି ବଞ୍ଚିଯାଆନ୍ତେ ଲୋକ।
ବର୍ତ୍ତମାନ ଯଦି ପ୍ରଶାସନ ଅଧିକାରୀ ଏଇ କଣ୍ଟିଘାଇ ଉପରେ ଦୃଢ଼ ପଦକ୍ଷେପ ନେବେ, ଯେମିତିକି ତାର ଉଚ୍ଚତା 2 ଫୁଟରୁ ଉର୍ଦ୍ଧ୍ୱ କରିବେ ଏବଂ ତାର ଯେଉଁ ବନ୍ଧର ସୁଦୃଢ଼ୀକରଣ କରିବେ ଏବଂ ତା ସହିତ ସେଠି ଯଦି ଗୋଟେ ଓଭରବ୍ରିଜ୍ କରାଯାଏ, ତାହେଲେ ଜନସାଧାରଣଙ୍କ ମନରେ ଏ ଭୟ ଦୂର ହେବା ସହିତ କଣ୍ଟିଘାଇ ଏକ ମାରାତ୍ମକ ରୋଗ ରୂପେ ଭଦ୍ରକ ଜିଲ୍ଲାରେ ଯେଉଁଭଳି ପରିଚିତ ହେଇଛି, ତା ଦାଉରୁ ସେମାନେ ରକ୍ଷା ପାଇବେ ବୋଲି ମୋର ଆଶା ଓ ବିଶ୍ୱାସ।
ଭଣ୍ଡାରୀ ପୋଖରୀରେ 2011ରେ ପ୍ରଳୟଙ୍କରୀ ବନ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବା ପରେ କଣ୍ଟିଘାଇ ଏସ୍କେପ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 8 ବର୍ଷ ବିତିଥିଲେ ବି ନିମ୍ନମାନର ଆଡ଼ିବନ୍ଧ ନିର୍ମାଣ ଯୋଗୁଁ ଜଳବନ୍ଦୀ ସମସ୍ୟାରୁ ମୁକୁଳି ପାରୁନାହାନ୍ତି ୪ଟି ବ୍ଲକ ବାସିନ୍ଦା। ବର୍ଷାଦିନ ପୂର୍ବରୁ କେବଳ ନାମକୁ ମାତ୍ର ପଥର ପ୍ୟାକିଂ କରାଯାଉଛି ବୋଲି ଅଭିଯୋଗ କରନ୍ତି ସ୍ଥାନୀୟ ବାସିନ୍ଦା। ଏପଟେ ଜିଲ୍ଲାପାଳଙ୍କ କହିବା କଥା, ଏକ ସ୍ୱତନ୍ତ୍ର ପ୍ୟାକେଜରେ କଣ୍ଟିଘାଇର ହେବ ପୁନଃ ନିର୍ମାଣ।
ପ୍ରତିଟା ବ୍ଲକର ଯେଉଁ ଏସ୍କେପ୍ ଅଛି, ନଦୀବନ୍ଧ ଦୁର୍ବଳ ଅଛି, ସେ ସମସ୍ତ ବିଷୟରେ ଆଲୋଚନା କରାହେଇଛି। ଇରିଗେସନ୍ ସହିତ ତଥା ତହସିଲଦାର ବିଡ଼ିଓମାନଙ୍କ ସହିତ ଜଏଣ୍ଟ ଭିଜିଟ୍ ମଧ୍ୟ ହେଇସାରିଛି। ଏସ୍କେପ୍ ରୁଟ୍ରେ ତ ବିଶେଷ କିଛି କରି ହୁଏ ନାହିଁ, ପାଣି ବଢ଼ିବା ପରେ ହିଁ ଯାଏ। ବଟ୍ ଏମିତି ଦୁର୍ବଳ ସ୍ଥାନ ନାହିଁ ଯେଉଁଠିକି ବର୍ତ୍ତମାନ ସୁଦ୍ଧା ଆମକୁ ମେଜର ଥ୍ରେଟ୍ ଅଛି।
ସମସ୍ୟା ଯେଉଁଠି ସେଇଠି ଅଛି, କିନ୍ତୁ ସମସ୍ୟାର ସମାଧାନ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ବାହାରି ପାରୁନାହିଁ। ତ ଦେଖାଯାଉ ଏ ବର୍ଷ ବର୍ଷା ଋତୁରେ କଣ୍ଟିଘାଇର ରୂପରେଖ କ'ଣ ହେବ। ଭଦ୍ରକ କଣ୍ଟିଘାଇରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।